Hi friend, welcome my YouTube channel MSY Mix channel. ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ଚିତଉ ଅମାବାସ୍ୟା। ମୁଁ ଏଠି ଅରୁଆ ଚାଉଳ ଆଉ ନଡ଼ିଆ କରି ରଖିଛି ଚିତଉ କରିବା ପାଇଁ। ମୁଁ ଏଠି ଅରୁଆ ଚାଉଳକୁ ଭେଦେଇ ରଖିଥିଲି, 4ରୁ 6 ଘଣ୍ଟାକୁ ଭେଦେଇ ରଖିଛି। ଏଇଟା ଆମର ଦେଖିପାରୁଥିବେ, ଅରୁଆ ଚାଉଳ କେମିତି ମୋର ଭାଙ୍ଗି ଯାଉଛି। ଆଉ ଏଠି ମୁଁ ଦୁଇଟା ନଡ଼ିଆ କରି ନେଇଛି, ରଖିଛି ଏଠି। ଆକୁ ଏବେ, କାହିଁକିନା ମୁଁ ତ ନଡ଼ିଆ ଭାଗ ମାପ କହିପାରିବିନି, କାହିଁକିନା କେଉଁ ନଡ଼ିଆ କାହାର ଛୋଟ ନଡ଼ିଆ, କାହାର ବଡ଼ ନଡ଼ିଆ। ଆପଣମାନେ ଚାଉଳ ଦେଖିକି ସେଇ ହିସାବରେ ନଡ଼ିଆ ନେବେ। ମୁଁ ଏବେ ଆକୁ ଚାଉଳ ଆଉ ନଡ଼ିଆକୁ ଏକା ସାଙ୍ଗରେ ଦେଇକି ମିଶାଇକି ବାଟି ନେବା। ଆପଣ ଚାହିଁଲେ ନଡ଼ିଆ ଆଉ ଚାଉଳକୁ ଦେଇପାରିବେ, କିନ୍ତୁ ମୁଁ ନଡ଼ିଆ ସାଙ୍ଗରେ ଚାଉଳକୁ କାହିଁକିନା ଯଦି ମିଶାଇଦେବା, ତଳେ ତା'ର ଯେଉଁ ରହିଯିବ, ଯଦି ଗୋଡ଼ି ଫୋଡ଼ି କିଛି ବି ଥିବ, ମୁଁ ତ ବାଛିକି ଦେଇଥିଲି, ତଥାପି ଯଦି ଗୋଡ଼ି ଫୋଡ଼ି ଥିବ କାଳେ ରାଚୁ ରାଚୁ ହେବ, ତଳ ଚାଉଳଟାକୁ ଆମେ ଇଏ କରିବାର ଅଛି। ସେଥିପାଇଁ ମୁଁ କିଛି ଚାଉଳ ନେଉଛି ଆଉ କିଛି ନଡ଼ିଆ। ଆକୁ ଏବେ ବାଟିଦେବା। ଟିକେ ପାଣି ଦେଇଦେବା। ଏବେ ତାକୁ ଭଲ ଭାବରେ ବାଟି ନେବା। ଆମର ଏବେ ହେଇଯାଇଛି, ଦେଖିପାରୁଥିବେ। ଅଳ୍ପ ଅଳ୍ପ ଦେଇକି ଆକୁ ବାଟି ନେବେ। ଆଉ ଥରେ ପୁଣି ଏଇଥିରେ ଆମେ ଚାଉଳ ଦେଇଦେବା ସେଇଭଳି। ପୁଣି ନଡ଼ିଆ ଦେବା। ଆକୁ ଆମେ ପୁଣି ସେଇଭଳି ବାଟି ନେବା। ବାଟି ନେଇଛି, ଆ ଦେହରେ ଲୁଣ ପକାଇଛି। ଆପଣମାନେ ଚିତଉ ପିଠାରେ ଲୁଣ ପକାନ୍ତି କି ନାହିଁ ମୋତେ କହିବେ। ଆ ଦେହରେ ମୁଁ ଲୁଣ ପକାଇଛି। ମାନେ ଲୁଣ ମାନେ ପଡ଼ିବ, କିନ୍ତୁ ଏତେ ମୁଁ ଯେତିକି ଜାଣିଛି, ଆମ ଘରେ କହନ୍ତି ଲୁଣ ପଡ଼ିବ, କିନ୍ତୁ ମାନେ ଧରକ ଯେଉଁଠି 2 ଚାମଚ ଲୁଣ ଯିବା କଥା, ଏଠି 1.5 ଚାମଚ ଲୁଣ ଦିଆଯାଏ। ଆମର ଏଇଠି ଲୁଣ ପକାଇ ନେଇଛି। ଆକୁ ଏବେ ଗୋଳେଇ ନେବା। ଆକୁ ଏବେ ସବୁ ଏମିତି ଗୋଳେଇ ଦେବା। ମୋର ଦେଖିପାରୁଥିବେ କେତିକି ବ୍ୟାଟର୍ ରହିଛି। ଆପଣମାନେ କେମିତି କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଶିଖିଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଘରେ କୁହନ୍ତି ଯେ ଚିତଉ ଆଣ ହେଉଛି ବହୁତ ନରମ ହେଇଥାଏ, ସେଇଟା ସାଙ୍ଗେ ସାଙ୍ଗେ ବାଟିବ ତ ସେ ପିଠାଟାକୁ କରିବ, ନଡ଼ିଆଟାକୁ ବାଟିକି ରଖନ୍ତିନି ବୋଲି, ତେଲ ବାହାରିଯାଏ ବୋଲି। ଆଉ ମୁଁ ଯେତିକି ଜାଣିଛି ସେତିକି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଯାହା ବି ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କେଉଁମାନେ ବି ମୁଁ ଦେଖିଛି ବିରି ଚାଉଳରେ କରନ୍ତି, କିଏ ଖାଲି ଚାଉଳ ନଡ଼ିଆ ଦିଅନ୍ତିନି କରନ୍ତି। ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ କଡ଼େଇ ତାତିବାକୁ ଦେବା, ତାପରେ ଆମେ ପିଠା କରିବା। ଫାଷ୍ଟ ପିଠା ଯେହେତୁ, ସେଇଥିପାଇଁ ଆମେ ଟିକେ ତେଲ ଦେଇଛେ, ନହେଲେ ଚିତଉ ପିଠାରେ ତ ତେଲ ଦିଆହୁଏନି, ଆପଣମାନେ ବି ଜାଣିଛନ୍ତି, ମୁଁ ବି ସେଇଟା ଜାଣିଛି। କିନ୍ତୁ ଯେହେତୁ ପ୍ରଥମ ପିଠାଟା କାଳେ ଉଠିବ ନ ଉଠିବ, ସେଥିପାଇଁ ଜଷ୍ଟ ଟିକେ ମୁଁ ତେଲ ଏଇଠି ନେଇଛି। ଆମେ ଏବେ ଆଣ ଦେଇଦେବା। ଆମେ ଏଠି ଏବେ ଆଣ ଦେଇଦେବା। ଏବେ ମୁଁ ଏଇଟାକୁ ଢାଙ୍କିଦେବି ଆଉ କିଛି ପାଣିକି, ମୋର ଏଇଟା ଇଟିଲି ହାଣ୍ଡି ଘୋରଣୀ, ଜଷ୍ଟ ଟିକେ ପାଣି ଦେଇଦେବା। ଆପଣମାନେ ସେଗୁଡ଼ା ଇଗ୍ନୋର କରିଦେବେ। ଆମର ପିଠା ଏବେ ହେଇଗଲାଣି। ଆକୁ ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଉ ଗୋଟେ ସେଇଭଳି କରିଦେବା। ଢାଙ୍କିଦେବା। ରେଡ଼ି ହେଇଛି ମୋ ଚିତଉ ପିଠା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ କେଉଁ ଭଳି କରନ୍ତି ସେଇଟା ବି ମୋତେ ଜଣାଇବାକୁ ଭୁଲିବେ ନାହିଁ। ମୋର ତ ପୁରା ଗରମ ଅଛି, ପୁରା ବାମ୍ଫ ବାହାରୁଛି, ପୁରା ତାତି ଯାଉଛି ହାତ। ଦେଖିପାରୁଥିବେ କେତେ ନରମ, ଭାଙ୍ଗିଦେଲା ବେଳକୁ ଭାଙ୍ଗି ହେଇଯାଉଛି। ବହୁତ ବଢ଼ିଆ ହେଇଛି। ମୋ ତରଫରୁ ସମସ୍ତଙ୍କୁ ହାପି ଚିତଉ ଅମାବାସ୍ୟା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।